ବର୍ତ୍ତମାନ ତ ସେଇ ଖଟରେ ଆଉ ଜେଜେ ନାହିଁ, ଯେଉଁ ଖଟରେ ଜେଜେ ସବୁବେଳ ପାଇଁ ଶୋଉଥିଲା, ପଡ଼ି ରହିଥିଲା, ତା ଦେହ ଠିକ୍ ନଥିଲା, କେତେ କଷ୍ଟ ଯନ୍ତ୍ରଣା ପାଉଥିଲା। ତାପରେ ଏଇ କିଛି ଦିନ ହେବ ତ ଜେଜେ ଆଉ ବି ନାହିଁ। ଜେଜେ ନାହିଁ ମାନେ ତ ତା ଶରୀର ହିଁ ଅଛି, କେବଳ ଆତ୍ମା ହିଁ ଚାଲିଯାଇଛି ତା ଦେହରୁ, ଯେଉଁଥିପାଇଁ ଶରୀରଟା ବି ବଡି ସହିତ ସମାନ, ଡେଡ଼୍ ବଡି ସହିତ ସମାନ। କାରଣ ଆତ୍ମା ଥିଲେ ହିଁ ସବୁକିଛି ତ ବଞ୍ଚିଲା ଭଳି, ତ ନଥିଲା ବେଳେ ତ ମୃତ ସହିତ ସମାନ। ତ ମଣିଷ କ'ଣ ପାଇଁ ସେଇଟାକୁ ଭାବେ ନା କି ଆତ୍ମାର କେମିତି ସଦ୍ଗତି ହେଉ, ଆତ୍ମାଟା କେମିତି ଠିକ୍ଠାକ୍ ତା କର୍ମରେ ହିଁ ରହୁ। ତଥାପି ମଣିଷ ସବୁବେଳେ ମୋର ତୋର ତ ଏମିତି ରାଗ ଅହଙ୍କାର ପୂରେଇକିରି ବସେ। ତ ଏଥିରୁ ବି ମଣିଷ ବୁଝିଯିବା ଦରକାର କି ମଣିଷ ଦେହରୁ ଆତ୍ମା ଚାଲିଗଲା ପରେ ବି ତ ତାର ଆଉ କିଛି ବି ନଥାଏ। ତ ଯେଉଁଥିପାଇଁ ସେ ଏତେ ଚିନ୍ତା କରୁଥାଏ, ବ୍ୟସ୍ତ ହେଉଥାଏ, ତ ତାର ଏସବୁ ଜିନିଷ ରହୁ, କାହାକୁ ନ ଦଉ। ତ ତାପରେ ବି ତ ଏସବୁ ସରିଗଲା ପରେ, ଆତ୍ମା ଚାଲିଗଲା ପରେ ତ ତାର କିଛି ନେଇକରି ବି ଯିବନି ତା ସହିତ। ତ ମାନେ ଦେଖିଲା ବେଳକୁ ବି ଏତେ କଷ୍ଟ, ଏତେ ଦୁଃଖ କି ଲାଗୁଛି କି ଯେଉଁ ମଣିଷ ଥିଲା, ସବୁ କିଛି ବୁଝିପାରୁଥିଲା, ଜାଣିପାରୁଥିଲା, ମୋର ତାର ସବୁ କିଛି କରୁଥିଲା, ସେଇ ଏବେ ଚାଲିଯାଇଛି, ହେଲେ ତା ସହିତ କିଛି ବି ଯାଉନି। ନା କିଛି ଜିନିଷ ଯାଉଛି, ନା ମଣିଷ ଯାଉଛି, ନା କିଛି ବି ତା ସହିତ ଯାଉନି। କେବଳ ସେ ନିଜେ ଏକା ହିଁ ଆସିଥିଲା, ଏକା ହିଁ ଯାଉଛି। କିନ୍ତୁ ମଣିଷ ଗୋଟେ ଜିନିଷ ନେଇକରି ହିଁ ଯାଇପାରିବ, ଯେଉଁଟାକି ସେ ଭକ୍ତି କରିଥିବ, ଭଗବାନଙ୍କୁ ଚିନ୍ତା କରିଥିବ, ତାଙ୍କ ନାମ ଧରିଥିବ ବଞ୍ଚିଲା ବେଳେ। ତ ସେଇଟା ଯଦି ମଣିଷ ନ କରିକିରି ତ ନ ଯାଇପାରିଲା, ତ ଆତ୍ମାର କେମିତି ତା'ର ମୂଲ୍ୟଟା ବେଶୀ ଭ୍ୟାଲୁଏବୁଲ୍ ହେବ କି ସେ ଯିବ? ତ ଆତ୍ମା ସିନା ପଳେଇ ଯାଇଛି, ଶରୀର ମୃତ ହେଇକରି ପଡ଼ି ରହିଛି, ତଥାପି ମାନେ ଆତ୍ମା କେବଳ କେମିତି ଭଲରେ ହିଁ ଭଗବାନଙ୍କ ପାଖକୁ ଯାଇପାରିବ, ସେଇ ଚିନ୍ତା ହିଁ ମଣିଷ କରିବା ଦରକାର। ତ ସମସ୍ତେ ସବୁ ଚିନ୍ତା କରୁଛନ୍ତି, କିନ୍ତୁ କେମିତି ଆତ୍ମାର ଚିନ୍ତା ହେଇପାରିବ, ଆତ୍ମା କେମିତି ପରମାତ୍ମାଙ୍କ ପାଖକୁ ଯାଇପାରିବ, ତ ସେ ଚିନ୍ତା କରିବା ନିହାତି ଦରକାର, ଯେଉଁଟାକି ମଣିଷ ଆଜି କରୁନି। ଏତେ ବ୍ୟସ୍ତ ରହିଯାଉଛି କି ସେଇଟା କରି ହିଁ ପାରୁନି। ତ ଲାଷ୍ଟ ସମୟରେ ସେ ଆଉ କରିପାରିବ କି? ତ ମୋଟେ ବି ନୁହଁ। ତ ଯେଉଁ ସମୟରେ କି ହରିନାମ ସତ୍ୟ ହେ, ସେଇଟା ସମସ୍ତେ କହୁଛନ୍ତି, ମୂର୍ଖ ଲୋକ କହୁଛି, ପାଠୁଆ ଲୋକ କହୁଛି, ସମସ୍ତେ କହୁଛନ୍ତି, ହେଲେ କ'ଣ ପାଇଁ ସେଇଟା କରୁନାହାନ୍ତି? ତ ବଞ୍ଚିଲା ବେଳେ ସେଇଟା କାହିଁକି ଧରୁନାହାନ୍ତି? ବଞ୍ଚିଲା ବେଳେ ସେଇଟା ବାର ବାର ଧରୁନାହାନ୍ତି କ'ଣ ପାଇଁ? ସେଇଟାକୁ ବୁଝୁନାହାନ୍ତି କ'ଣ ପାଇଁ? ହୁଏତ କିଛି ବୁଝୁଛନ୍ତି। ମାନେ ଏବେ ସେ ଶରୀରକୁ ବନ୍ଦୋବସ୍ତ କରାହେଉଛି, କେମିତି ମାନେ ତା ଶବ ସତ୍କାର ହେବ, ତା ଶରୀରକୁ ନଷ୍ଟ କରି ଦିଆହେବ। ତ ଯେହେତୁ ଯେଉଁ ମୂଲ୍ୟବାନ ଜିନିଷଟା ଥିଲା ଶରୀର ଭିତରେ, ସେଇ ଜିନିଷଟା ନାହିଁ ଯେହେତୁ, ତ ସେ ଶରୀରକୁ ବି ନଷ୍ଟ କରି ଦିଆହେବ। ଯେମିତି ମାଟି, ଜଳ, ଅଗ୍ନି, ପବନ, ମାନେ ପାଞ୍ଚଟା ଭୂତ ଯେଉଁ କହନ୍ତି କି ଯେଉଁଥିରୁ ଆସିଥିଲା ସେଇଥିରେ ହିଁ ଲୀନ ହେଇଯିବ। ତ ସେଇଟା ସମସ୍ତଙ୍କ କ୍ଷେତ୍ରରେ ହେବ, କେବଳ ଜଣଙ୍କ ହିସାବରେ ହିଁ ହେବନି। କିନ୍ତୁ ସମସ୍ତେ ସେଇଟା ହିଁ କ'ଣ ପାଇଁ ବୁଝିପାରୁନାହାନ୍ତି କି ମାନେ ଆମର ସେ ଯେଉଁଟା ସତ୍ୟ ଜିନିଷଟା ହିଁ ଆମ ସାଙ୍ଗରେ ଯିବ। ତ ମୁଁ ବଞ୍ଚିଲା ବେଳେ କ'ଣ ପାଇଁ, ମୁଁ ତ ଏବେ ପୁରା ଠିକ୍ଠାକ୍ ଅଛି, ତ ମୁଁ ସେଇଟା ସେଇ ଭଗବାନଙ୍କର ଇଏଟାକୁ କାହିଁକି ନ ସୁମରିବି, ନ ମନେ ରଖିବି, ନ ଧ୍ୟାନ କରିବି, ନ ବୁଝିବି ତାଙ୍କୁ, ସେଇଟା କାହିଁକି ନ କରିବି? କାରଣ ସେ ଜିନିଷଟା ହିଁ କେବଳ ମୋ ସାଙ୍ଗରେ ଯିବ, ଆଉ କିଛି ବି ଯିବନି। ଦେଖ, ମାନେ ଜୀବନଟା, ଆତ୍ମାଟା ଚାଲିଗଲା ପରେ ଶରୀରରେ ଆଉ କିଛି ଲୋଡ଼ା ନାହିଁ। କେମିତି ଶରୀରକୁ ନଷ୍ଟ କରି ଦିଆଯିବ, ତା'ର ଶବ ସତ୍କାର ହେବ, ତା'ର ଦୁନିଆ କାମ କର୍ମ ହେବ। ହେଲେ ସେ ଜିନିଷଟା କେତେ ମୂଲ୍ୟବାନ ଥିଲା, ଯେଉଁଥିପାଇଁ ତା'ର ଆଜି ସମାପ୍ତି ହେଇଯାଉଛି। କିଛି ବି ଆଉ ନାହିଁ, ଲାଷ୍ଟରେ କିଛି ବି ଆଉ ବାକି ନାହିଁ କିଛି କରିବାକୁ। ହେଲେ ବି ମଣିଷ ସେଇଟା ହିଁ କରିବା ଦରକାର ଯେଉଁଟା ତା ଶେଷ ସମୟରେ ଯାଇପାରିବ। ତ ସେଇଟା ହେଲେ ବି ମଣିଷ କରିପାରୁନାହିଁ, ଏତେ ବ୍ୟସ୍ତ ରହିଯାଉଛି, ମାନେ ମଣିଷ ବୁଝିକି ବି କରୁନି। ସେ ବୁଝୁଛି ସବୁ, ହେଲେ ବି କରୁନି। ମଣିଷକୁ ତ ସେଥିପାଇଁ ଶ୍ରେଷ୍ଠ କୁହାଯାଇଛି ପଶୁମାନଙ୍କ ଠାରୁ। ଫିର୍ ବି ମନୁଷ୍ୟ ବୁଝିପାରୁନି କି କରିପାରୁନି। ତ ସେଇ ଶେଷ ସମୟରେ ବି ଆଉ କେମିତି ଯଦି ଭଲ ଥିଲାବେଳେ ଯଦି ନ କରିବା, ଶେଷ ସମୟରେ ବି ଆଉ କରିପାରିବେନି। ତ ଲାଷ୍ଟରେ ମାନେ ଶରୀରଟା ସିନା ପଳେଇଲା, ହେଲେ ମନ କଷ୍ଟ ହେଉଛି, ଯେହେତୁ ଆମର ଜେଜେ ଥିଲା।